ନୀଳାଞ୍ଜନ ଚୟ ପ୍ରେକ୍ଷಂ ରବି ସୁନୁ ମହାଗ୍ରହ ଛାୟାୟା ଗର୍ଭ ସମ୍ଭୂତಂ ବନ୍ଦେ ଭକ୍ତ୍ୟା ଶନୈଶ୍ଚର। ଶୁଣ ଶୁଣ, ମୁହିଁ କହୁଛି ବୁଝାଇ ଶନିଶ୍ଚର ମେଳା କଥା। କର୍ଣ୍ଣେ ପଡ଼ିଥିଲେ ଏ ଦିବ୍ୟ କାହାଣୀ କଟିଯିବ ଭବ ବ୍ୟଥା।
ରାହୁ କେତୁ ଶନି ତିନି ଜଣ ସାଙ୍ଗ ଆକାଶ ପଥରେ ରହି ଏକ ଦିନେ ସେ ତ ଗପ କରୁଥିଲେ ନିଜ ସୁଖ ଦୁଃଖ କହି।
ଏହି ସମୟରେ ଦେଖିଲେ ମର୍ତ୍ତ୍ୟରେ ଯାଉଅଛି ଏକ ଅନ୍ଧ। ବେଶ ବଦଳାଇ ତା ପାଖେ ଆସିଲେ ବୁଝିବାକୁ ଭଲ ମନ୍ଦ।
ଅନ୍ଧ ଆଡ଼େ ଚାହିଁ ଶନି ପଚାରିଲେ, କେଉଁ ଆଡ଼େ ଯିବ କୁହ? ଚିନ୍ତାଗ୍ରସ୍ତ ପରି ଲାଗୁଅଛ ତୁମ୍ଭେ, ସୁଖୀ ଅଛି ତୁମ୍ଭ ମୁହଁ।
ମୁଣ୍ଡେ ହାତ ମାରି ଅନ୍ଧ କହୁଅଛି, କର୍ମହୀନ ଅନ୍ଧ ମୁହିଁ, ଶନି ଦଶା ଯୋଗୁ ଆଖି ଫୁଟିଗଲା, ଗରିବ ହୋଇଲି ତହିଁ।
ଧନ ଜନ ଗୋପ ଲକ୍ଷ୍ମୀ ଆଦି ଯେତେ ନଷ୍ଟ ହୋଇଗଲା ମୋର। ମୋ ମୁହଁ ନ ଚାହିଁ ପୁଅ ସଙ୍ଗେ ନେଇ ଘରଣୀ ଛାଡ଼ିଲା ଘର। ମୋ ମୁହଁ ନ ଚାହିଁ ପୁଅ ସଙ୍ଗେ ନେଇ ଘରଣୀ ଛାଡ଼ିଲା ଘର।
ଶନି କହୁଛନ୍ତି, ଶୁଣ ବାବୁ, କାର୍ଯ୍ୟ ଏକ ମୋର ତୁ କରିବୁ। ପଇସା ନେଇ ଯା ମୋ ଠାରୁ, ସଉଦା ଆଣିବୁ ବଜାରରୁ।
ଖଇ କଦଳୀ ନଡ଼ିଆ କ୍ଷୀର ଗୁଆ ଧୂପ ଦୀପ ଶ୍ରୀ କର୍ପୂର ତୈଳ ଘିଅ ହେ ଆଣି ତୁହି ଦିଅ ମୋର ପାଖେ କହେ ମୁହିଁ।
ହାତ ଯୋଡ଼ି ଅନ୍ଧ କହେ, ଭାଇ, ଆଖିକୁ ମୋହର ଦିଶୁ ନାହିଁ। ଦୋକାନୀ ଯେବେ ନେବେ ଠକି, ଜାଣିପାରିବିନି ନାହିଁ ଆଖି।
ତେଲ ଘିଅ ପାଇଁ ପାତ୍ର ନାହିଁ, କିପରି ଆଣିବି କୁହ ତହିଁ? ଯିବା ପାଇଁ ମୋର ମନା ନାହିଁ, ଜାଗା ଦିଅ ମତେ ଯିବି ମୁହିଁ।
ଶନି କହୁଛନ୍ତି, ଶୁଣ ବାବୁ, ପତ୍ର ଠୁଙ୍ଗାରେ ତେଲ ଆଣିବୁ। ଠକି ଦବ ଯଦି ତତେ କେହି, ସେ କଥା ବୁଝିବି ଜାଣ ମୁହିଁ।
ସଉଦା ପାଇଁ ଅନ୍ଧ ଚଳିଲା, ବାଟରେ ତା ଆଖିକୁ ଦିଶିଲା। ଭାବିଲା ନିଶ୍ଚୟ କେ ଦେବ ଅଂଶୀ ସାହା ହୋଇଛନ୍ତି ମତେ ଆସି।
ତମେ କିଏ ପ୍ରଭୁ? ରାହୁ କେତୁ ଦୁଇ ଠିଆ ହୋଇଛନ୍ତି, ଦେଖିଥାଅ ତୁହି ନେତ୍ରେ। ମହାଗ୍ରହ ମୁହି ଶନି ରାଜା ବୋଲି ଜାଣନ୍ତି ମତେ ସମସ୍ତେ।
ଆମ୍ଭ କଥା ମାନି ପୂଜା ବିଧି ମତେ ମେଳା ଆରମ୍ଭ ତୁ କର। ମେଳା ସରିଗଲେ ରିଷ୍ଟ କଟିଯିବ, ଭୋଗିବୁ ସୁଖ ପାର।
ରାହୁ କେତୁ ଶନି ନାମେ ତିନି ଗୁଆ ଆସ୍ଥାନେ ବସେଇ ଦେବୁ। ପାଞ୍ଚ ମେଳା ପାଇଁ ମାନସିକ କଲେ ପୁତ୍ର ଭାରିଜା ପାଇବୁ।
ତିନି ଦେବତାଙ୍କୁ ପ୍ରଣାମ କରିଣ ଅନ୍ଧ ଚାଲିଗଲା ଧୀରେ। ପଥକ୍ରାନ୍ତ ହେତୁ ବାଟେ ଯାଉ ଯାଉ ଶୋଇଲା ଗଛ ମୂଳରେ।
ଦୈବ ଘଟଣ ଶୁଣ ସାଧୁ ଜନତା, ପୁଅ ଭାରି ଜାତ ହିଁ ବୁଲି ବୁଲି ଆସି ସେଠି ପହଞ୍ଚିଣ ବାହୁନି କାନ୍ଦି କହଇ।
ବନୁ ମଙ୍ଗରାଜ ସବୁ ନେଇଗଲା, ଗ୍ରାମରୁ ଯେ କାଢ଼ିଦେଲା। ଗୁଣ୍ଡା ଲଗାଇଣ ପାଇକରାୟକୁ ଭାତ ହାଣ୍ଡି ଭାଙ୍ଗିଦେଲା। ଗୁଣ୍ଡା ଲଗାଇଣ ପାଇକରାୟକୁ ଭାତ ହାଣ୍ଡି ଭାଙ୍ଗିଦେଲା।
ତହିଁ କହିଲା, କାନ୍ଦୁଛୁ କିଏ ତୁହି? ପୁଅ ଭାରିଜା ଅନ୍ଧକୁ ଦେଖି କୋଳା କୋଳି ହେଲେ ପୋଛି ଆଖି।
ଘରଣୀ କହିଲା, ଅନ୍ଧ ଥିଲ, କେମନ୍ତେ ହେ ଦୃଷ୍ଟି ପାଇଗଲ? ଶନିଙ୍କର କଥା ଗୁଣମାନ ବଖାଣିଲା ଅନ୍ଧ କରି ଧ୍ୟାନ।
ସ୍ତ୍ରୀ ଶୁଣି କହେ, ଚାଲ ଯିବା, ପାଞ୍ଚ ମେଳା ତାଙ୍କୁ ଯାଚି ଦେବା। ତାଙ୍କ ଯୋଗୁ ସବୁ ମିଳିଗଲା, କାହିଁକି କରିବା ଆଉ ହେଳା?
ଭଙ୍ଗା ଘରେ ଯାଇ ପ୍ରବେଶିଲେ, ଭିକ ମାଗି ଶନି ମେଳା କଲେ। ସାଇ ଭାଇ ବନ୍ଧୁ ଯେତେ ଥିଲେ, ନିମନ୍ତ୍ରଣ ସେ ସଭିଙ୍କୁ କଲେ।
ସେ ନଗରେ ଥିଲେ ଯେତେ ଲୋକ, ଶନି ଦୟାରୁ ପାଇଲେ ସୁଖ। ଅପୁତ୍ରିକ ଥିଲେ ଯିଏ ତହିଁ, ସୁଖୀ ହେଲେ ପୁତ୍ରକୁ ଖେଳାଇ।
ଶନି ମହିମା ବଢ଼ିଲା ଯେଣୁ, ଜମିଦାର ରାଗି ଗଲେ ତେଣୁ। ମଙ୍ଗୁ ପାଇକ ରାୟକୁ ତହିଁ ଜମିଦାର କହେ, ଶୁଣ ତୁହି।
ଶନି ମେଳା ଯିଏ କରିବ, ତାହାର ଏଠି ସ୍ଥାନ ନାହିଁ। ଜମିଦାର ଆଜ୍ଞା ଶୁଣି ପ୍ରଜାଜନ ତାଟକା ହୋଇଲେ ତହିଁ, କେହି ଆଉ କେବେ ଗ୍ରହରାଜଙ୍କର ମେଳା ତ କରିଲେ ନାହିଁ।
ହରି ସାହୁ ନାମେ ଥିଲା ଏକ ବୁଢ଼ା, ଭାରିଟି ଦାଣ୍ଠୁଆ ସେହି। ଜମିଦାର ଅଜ୍ଞା ଅବଜ୍ଞା କରିଣ ମେଳା ଆରମ୍ଭିଲା ତହିଁ।
ମଙ୍ଗୁ ପାଇକରା ଖବର ପାଇଣ ସେଠାରେ ପହଞ୍ଚିଗଲା। ଗାଳି ମନ୍ଦ ଦେଇ ପୂଜା ଫୁଲ ଭୋଗ ଦୂରକୁ ସେ ଫିଙ୍ଗିଦେଲା।
ସାଇ ଭାଇ ଯେତେ ମେଳା ଦେଖୁଥିଲେ, ସଭିଙ୍କୁ ମାଇଲା ସେହି। ଚାବୁକୁରେ ପିଟି ହରି ସାହୁକୁ ସେ ଦେଲା ତ ତଳେ ପକେଇ।
ଜମିଦାର ଶୁଣି ଆନନ୍ଦିତ ହେଲା, ମଙ୍ଗୁକୁ ସାବାସୀ ଦେଲେ। ଫେରି ଆସି ମଙ୍ଗୁ ଘରେ ଶୋଇଗଲା ପୁତୁରାକୁ ଧରି କୋଳେ।
3 ଦିନ ପରେ ପୁତୁରା ତାହାର ଶ୍ୱାସ ରୋଗରେ ମରିଲା। ଶନି କୋପେ ତହିଁ ଗାଧୋଇବା ବେଳେ ବହୁ ତାର ବୁଡ଼ି ମଲା। ଶନି କୋପେ ତହିଁ ଗାଧୋଇଲା ବେଳେ ବହୁ ତାର ବୁଡ଼ି ମଲା।
ଏଉତାରୁ ସାଧୁ ଜନେ ଶୁଣ, ଜମିଦାର ହେଲେ ହିନିମାନ। ଶନି ମହାରାଜା କୋପ କରି ଧନ ତାର ସବୁ ନେଲେ ହରି।
ଧାନ ସବୁ ମୂଷା ବୋହି ନେଲେ, ରୋଗେ ପଡ଼ି ବଂଶ ପଦା ହେଲେ। ଜମିଦାର ଭୁଲ ବୁଝିପାରି ଶନି ଦେବଙ୍କୁ କଲେ ଗୁହାରି।
ଧନ ଗର୍ବେ ମୁହିଁ ଥିଲି ଅନ୍ଧ, ସେଥିପାଇଁ ପ୍ରଭୁ କଲି ବାଦ। ଦୋଷା ଦୋଷ ମୋର କ୍ଷମା କର, ମେଳା ମୁଁ କରିବି 5 ଥର।
ଏହା କହି ଜମିଦାର ତହିଁ ହରି ସାହୁ ପାଖେ ଗଲେ ଧାଇଁ। କହିଲେ, ମେଳାର ବିଧିମାନ କହ ମତେ ହୋଇ ସାବଧାନ।
ହରି ସାହୁକୁ ସଙ୍ଗରେ ଧରି ଜମିଦାର ଗଲେ ନିଜ ପୁରୀ। ସାଇ ଭାଇ ବନ୍ଧୁ ଯେ ବ୍ରାହ୍ମଣ ଡାକି କଲେ ମେଳା ଆୟୋଜନ।
ପାଞ୍ଚ ମେଳା ଯେଣୁ ସରିଗଲା, ଶନି କୃପାରୁ ଧନ ପାଇଲା। ଆନନ୍ଦେ ରହିଲା ଜମିଦାର, ଶନି ମହିମା କରି ପ୍ରଚାର।
ତହିଁ ନଟିଆ ନାମରେ ବାରି କହେ ଯାଇଥିଲା, ଶନିକର ଗୁଣ ଗାରିମା ଶୁଣିଣ ଭୋଗକୁ ହାତେ ଧରିଲା।
କହିଲା, ପ୍ରଭୁ ଏ ତିନି ବିବାହ ହେଲି, ପୁତ୍ର ମୋ ହୋଇଲା ନାହିଁ। ଯଦି ମୋର ଏକ ପୁତ୍ର ଜନମିବ, ପାଞ୍ଚ ମେଳା ଦେବି ତହିଁ।
ମନେ ମନେ ତହିଁ ଶନିକୁ ସୁମରି ଘରେ ଆସି ପହଞ୍ଚିଲା। ତିନି ଭାରିଜାକୁ ପାଖେ ଡାକି ଆଣି ଖାଅ ହେ ଆକୁ ବୋଇଲା।
ବଡ଼ ଭାରିଜାଟା ଭାରି କଳି ହୁଡ଼ି, ଜମା ତ ଖାଇଲା ନାହିଁ। ମଝି ଆଣି ତହିଁ ଲୁଚେଇ ଭୋଗକୁ ବାଡ଼ିରେ ଫିଙ୍ଗିଲା ତହିଁ।
ଅହଲ୍ୟା ଅଟଇ ସାନ ଭାରିଜା ସେ ସରଥାରେ ନେଇଗଲା। ଶନି ଦେବତାଙ୍କୁ ପ୍ରଣାମ କରିଣ ପ୍ରସାଦ ତୁଣ୍ଡେ ପାଇଲା।
ଶନିଙ୍କ ଦୟାରୁ କିଛି ଦିନ ପରେ ହେଲା ସେହି ଗର୍ଭବତୀ। ଗର୍ଭକୁ ଦେଖିଣ ସଉତୁଣୀଙ୍କର ସହିଲା ନାଇଟି ଛାତି। ଗର୍ଭକୁ ଦେଖିଣ ସଉତୁଣୀଙ୍କର ସହିଲା ନାଇଟି ଛାତି।
ସଉତୁଣୀ ଦୁହେଁ ବିଚାରିଲେ, ମାରିଦେବା ଆକୁ ଆମ୍ଭେ ଭଲେ। ପୁଅ ଯଦି ଇଏ ଖେଳେଇବ, ଦେଖି ଆଉ କିହେ ସହି ହେବ।
ଦୁଇ ସଉତୁଣୀ ବିଚାରିଲେ, ଖାଇବାରେ ବିଷ ଦେବା ଭଲେ। 6 ମାସ ଯେଣୁ ହେଲା ତହିଁ, ପିଠା ପଣା ତାକୁ ଦେଲେ ନେଇ।
ମଧୁର ବଚନ କହି ସେହି କହିଲେ, ଖାହେ ଆକୁ ତୁହି। ସଉତୁଣୀଙ୍କର ଛନ୍ଦ ଜାଣି ଅହଲ୍ୟା ପରୀକ୍ଷା କଲା ପୁଣି।
ପଦାରେ ଏକ ସେ ଥୋଇ ଦେଲା, ପିଠା ଖାଇ ବୁଲା କାଉ ମଲା। ସଉତୁଣୀ ଦେଉଥିଲେ ବିଷ, ଚହଳ ପଡ଼ିଲା ଗ୍ରାମ ଦେଶ।
ଏକଥା ନଟିଆ ଜାଣି ପାରି ବାଡ଼େଇଲା ଯାଇ ବାଡ଼ି ଧରି। ଅହଲ୍ୟାକୁ ସଙ୍ଗେ ନେଇଗଲା, ଅଲଗା ଜାଗାରେ ରଖିଦେଲା।
ତାଗିଦି କରିଣ କହିଗଲା, ତାଙ୍କ ସାଙ୍ଗ ହେବୁ ନାହିଁ ଭଲା। ଦାସ ଦାସୀ ସବୁ ଦେଲା ତହିଁ, ଅହଲ୍ୟା ସୁଖରେ ଥିଲା ରହି।
ଏହା ପର କଥା ଶୁଣ ସାଧୁ ଜନେ, କହୁଛି ମୁଁ ଅନୁସରି। ନଟିଆ ବିଦେଶ ଚାଲିଗଲା ତହିଁ ଧନ ରୋଜଗାର କରି।
ସ୍ୱାମୀ ନାହିଁ ଯେଣୁ ସଉତୁଣୀ ତେଣୁ କୂଟ କପଟ କରିଲେ। ଧନରତ୍ନ ଦେଇ ଅହଲ୍ୟାର ଦାସୀ ଦାସକୁ କାଢ଼ି ଆଣିଲେ।
ଦୁଇ ସପତଣି ଏକ ହୋଇ ତହିଁ ଗଞ୍ଜଣା ଦେଲେ ବହୁତ, ମାଡ଼ ମରାଇଲେ, ନିଆଁ ଚେଙ୍କା ଦେଲେ, କହୁଛି ମୁଁ ସତ ସତ।
ବସ୍ତ୍ର ଅଳଙ୍କାର ଛଡ଼ାଇ ଆଣିଲେ, ଘରୁ ତହିଁ ତଡ଼ି ଦେଲେ। ଘର ଦ୍ୱାର ଛାଡ଼ି ଅହଲ୍ୟା ବୁଲିଲା ଏଣେ ତେଣେ ହୋଇ ଭଲେ।
7 ମାସ ଗର୍ଭ ପେଟରେ ଧରିଣ ଭୋକ ଉପାସରେ ସେହି ବଣ ଜଙ୍ଗଲରେ କାନ୍ଦି ବୁଲୁଥିଲା ଶନିଚର ପାଦ ଧ୍ୟାଇ।
ସେହି ଜଙ୍ଗଲରେ ରହିଥିଲେ ଏକ ଶବର ଶବରୀ ଜାଣ। କାନ ଡେରି ଆସି ପାଖେ ପହଞ୍ଚିଲେ ଶୁଣି ଅହଲ୍ୟା କ୍ରନ୍ଦନ। କାନ ଡେରି ଆସି ପାଖେ ପହଞ୍ଚିଲେ ଶୁଣି ଅହଲ୍ୟା କ୍ରନ୍ଦନ।
ଶବରୁଣୀ କହେ, ଆଲୋ ଝିଅ, ଏ ଦଶା କିଏ ଦେଇଛି କହ? କେଉଁଠୁ ଆସିଛୁ କହ ତୁହି, ଜାତି ଗୋତ୍ର ସବୁ ତୁ ଫିଟାଇ।
ଅହଲ୍ୟା ବଖାଣି କହିଦେଲା, ସଉତୁଣୀଙ୍କର କର୍ମ ଭଲା। ଶୁଣି ଶବର କହଇ ମା, ପିଲା ଛୁଆ ମୋର ନାହିଁ ଆହା।
ଝିଅ ପରି ମୋର ଘରେ ରହ, କର ନାହିଁ ଆଉ କିଛି ଭୟ। ଏହା କହି ତାକୁ ନେଇଗଲେ, ଝିଅ ପରି ତାକୁ ପାଳୁଥିଲେ।
ଏକ ଦିନ ତାର ପୁତ୍ର ହେଲା, ସବୁ ଦୁଃଖ ଭୁଲିଲା ଅହଲ୍ୟା। ଶବର ଶବରୀ ନାନା ରଙ୍ଗେ ପିଲା ବଢ଼ାଇଲେ ତାର ସଙ୍ଗେ।
ଚନ୍ଦ୍ରମା ପରିଣ ବଢ଼େ ପୁଅ, ରାଜପୁତ୍ର ପରି ଦିଶେ ଦେହ। ସବୁ ବିଦ୍ୟା ତାକୁ ଶିଖାଇଲେ, ବୟସ ବଢ଼ିଲା ତାର ଭଲେ।
ସୁଦାମ ନାମରେ ପରିଚିତ ହେଲା ସେ କୁମର ଜାଣ ସତ୍ୟ। ଏକ ଦିନେ ସେହି ଖେଳୁଥିଲା, ହାତୀ ସୁନା କଳସ ଢାଳିଲା।
ହଁ, ସେହି ରାଇଜରେ ରାଜା ଥିଲା ଯିଏ, ତାହାର ନଥିଲେ କେହି। ମରିଗଲେ ଯେଣୁ ଗାଦି ଶୂନ୍ୟ ହେଲା, ରାଜକାର୍ଯ୍ୟ ହେଲା ନାହିଁ।
ହାତେ ବୁଲାଇଲେ କଳସ ଦେଇଣ ଢାଳିଲା ସୁଦାମ ଶିରେ। ଧରି ଆଣି ତାକୁ ରାଜା କରାଇଲେ ବସାଇ ସିଂହାସନରେ।
ସୁଦାମ ହୋଇଣ ରାଇଜର ରାଜା, ଆଦେଶ ଦେଲା ସେ ଶୁଣ। ଅଜା ଆଇ ସଙ୍ଗେ ଅହଲ୍ୟା ମାକୁ ଏଠାକୁ ଧରିଣ ଆଣ।
ରାଜା ଆଜ୍ଞା ପାଳି ଧାଇଁଲେ ସଭିଏଁ ଶବର ଶବରୀ ପାଖେ। ପାଛୋଟି ଆଣିନ ରାଜ ଉଆସରେ ରଖିଲେଟି ମହାସୁଖେ।
ରାଜମାତା ହେଇ ଅହଲ୍ୟା ରହିଲା ପୁତ୍ର ଠାରୁ ସବୁ ଶୁଣି। ଏଣେ ହେ ନଟିଆ ବିଦେଶୁ ଫେରିଲା ଧନ ରତ୍ନ କିଛି ଘେନି।
ପ୍ରଥମେ ଆସି ସେ ଅହଲ୍ୟା ପାଖକୁ ଶରଧାରେ ଗଲା ଧାଇଁ। ଭଙ୍ଗାରୁଜା ହୋଇ ଘର ପଡ଼ିଥିଲା ଦେଖିଲା ଅହଲ୍ୟା ନାହିଁ। ଭଙ୍ଗାରୁଜା ହୋଇ ଘର ପଡ଼ିଥିଲା ଦେଖିଲା ଅହଲ୍ୟା ନାହିଁ।
ଅନ୍ୟ ସ୍ତ୍ରୀ ତାର ଯିଏ ଥିଲେ, ଆସି ପଚାରିଲା ତାଙ୍କୁ ଭଲେ। ଅହଲ୍ୟା ମୋହର ଗଲା କାହିଁ, ସତ କରି ସବୁ କୁହ ତହିଁ।
ସ୍ୱାମୀର ଏମନ୍ତ କଥା ଶୁଣି କପଟେ କହିଲେ ସଉତୁଣୀ। ବାୟାଣୀ ହୋଇଣ ବୁଲୁଥିଲା, ଆଡ଼ୁ ସାଡ଼ୁ ସବୁ ଗପୁଥିଲା।
ତୁମେ ଗଲା ପରେ ଏହି ରୋଗ ଧରିଥିଲା ତାଙ୍କୁ ଜାଣ ଆଗ। ଯେତେ କଲେ ଭଲ ହେଲା ନାହିଁ, କାହିଁ ପଳେଇଛି ଜଣା ନାହିଁ।
ସଉତୁଣୀଙ୍କର କଥା ଶୁଣି ନଟିଆ ଆଖିରୁ ଝରେ ପାଣି। ଗର୍ଭବାସ ଥିଲା ପ୍ରାଣ ପ୍ରିୟା, କେଉଁ ଆଡ଼େ ଚାଲିଗଲା ଆହା।
ଧନ ରତ୍ନ ସବୁ ତୁଚ୍ଛ କରି ଯୋଗୀ ବେଶେ ବୁଲିଲା ସେ ଘୁରି। ଅହଲ୍ୟାର ଗୁଣ କୀର୍ତ୍ତିମାନ କେନ୍ଦରା ବଜାଇ କଲା ଗାନ।
ସେହି ରାଜାର ନଅର ଆଗେ ଗାଉଥିଲା ଗୀତ ସେ ସରାଗେ। ରାଜା ମାତା କାନେ ପଡ଼ିଗଲା, ଝପଟିଣ ସେ ଧାଇଁ ଆସିଲା।
ସ୍ୱାମୀକି ଦେଖିଣ ଅହଲ୍ୟା ସେ ଆକୁଳେ କାନ୍ଦିଲା ତହିଁ। ସ୍ୱାମୀ ସ୍ତ୍ରୀ ଦୁହେଁ କୋଳା କୋଳି ହେଲେ, ପାତ୍ର ମନ୍ତ୍ରୀ ଥିଲେ ଚାହିଁ।
ସୁଦାମ ରାଜା ସେ ଖବର ପାଇଣ ପ୍ରବେଶିଲେ ସେହିଠାରେ। ମାତାଙ୍କ ମୁଖରୁ ସବୁ କଥା ଶୁଣି ପଡ଼ିଲେ ପିତା ପୟରେ।
ପିତା ପୁତ୍ର ମାତା ଆନନ୍ଦେ ରହିଲେ ଶନିଙ୍କର କୃପା ବଳେ। ଏଣେ ସଉତୁଣୀ ଦାଣ୍ଡରେ ବୁଲିଲେ ମନ୍ଦ କର୍ମ ଫଳା ଫଳେ।
ଭିକ ମାଗି ମାଗି ମାଲିଆଣି ବୁଢ଼ୀ ଘରେ ପହଞ୍ଚିଲେ ସେହି। ରାତିରେ ଶୋଇଲେ ତାହାରି ପିଣ୍ଡାରେ ସବୁ ଦୁଃଖ ତାକୁ କହି।
ମାଲିଆଣି ତାଙ୍କ ଦୁଃଖ କଥା ଶୁଣି ରାଜା ମାତାଙ୍କୁ କହିଲା। ରାଜମାତା ମାଲିଆଣି କଥା ଶୁଣି କହେ, ଡାକ ତାଙ୍କୁ ଭଲା।
ମାଲିଆଣି ତାଙ୍କୁ ଡାକି ଆଣିଲା ହେ ଅହଲ୍ୟା ପାଖକୁ ତହିଁ। ସଉତୁଣୀ ମାନେ ଅହଲ୍ୟାକୁ ଚିହ୍ନି ଧରିଲେ ତାକୁ କୁଣ୍ଢେଇ।
କାନ୍ଦି କାନ୍ଦି ତହିଁ କହିଲେ, ଭଉଣୀ, ଆମକୁ ତୁ କ୍ଷମା କର। ତତେ କଷ୍ଟ ଆମେ ଦେଇଥିଲୁ ବୋଲି ଭୋଗିଲୁ ଦୁଃଖ ଅପାର।
ଅହଲ୍ୟା ତାଙ୍କୁ ଏ ପ୍ରଣାମ କରିଣ ଆଦରେ ପାଛୋଟି ନେଲା।
ସ୍ୱାମୀ ସ୍ତ୍ରୀ ପୁତ୍ର ଭେଟା ଭେଟି ହୋଇ ସୁଖରେ ରହିଲେ ଭଲା। ସ୍ୱାମୀ ସ୍ତ୍ରୀ ପୁତ୍ର ଭେଟା ଭେଟି ହୋଇ ସୁଖରେ ରହିଲେ ଭଲା। ଜୟ ଗ୍ରହରାଜ ଶନୀଶ୍ୱରଙ୍କର ଜୟ ଗ୍ରହରାଜ ଶନୀଶ୍ୱରଙ୍କର
ଜୟ। ଜୟ।